ସେହି ବିଦ୍ୱାନ ଯିଏ ଅସଂଖ୍ୟ ବହିର ଅଧ୍ୟୟନ ବିନା ସଦ୍ଗୁରୁଙ୍କ ଆଶୀର୍ବାଦରେ କରିନେଇଛନ୍ତି, ସେ ବିଦ୍ୱାନମାନଙ୍କ ସଭାରେ ଜଣେ ପ୍ରକୃତ ବିଦ୍ୱାନ ରୂପରେ ଚମକନ୍ତି ନାହିଁ। ସେହିଭଳି ଯେପରି ପିତା ନାମ ନଥିବା ସନ୍ତାନର ଦୁନିଆରେ କୌଣସି ପ୍ରତିଷ୍ଠା ହାସଲ ହୁଏ ନାହିଁ। ସେ ଜିନିଷ ଯାହା ବହୁତ ଦୂର ଦେଖାଯାଏ, ଯାହା ଅସମ୍ଭବ ଦେଖାଯାଏ, ଯାହା ଆମ ଶକ୍ତିଠାରୁ ଉର୍ଦ୍ଧ୍ୱରେ ଦେଖାଯାଏ, ତାହା ମଧ୍ୟ ବହୁତ ସହଜରେ ହାସଲ ହୋଇପାରେ ଯଦି ଆମେ ତପ କରିଥାନ୍ତି। କାହିଁକି ନା ତପଠାରୁ ଉପରେ କିଛି ବି ନାହିଁ। ଲୋଭଠାରୁ ବଡ଼ ଦୁର୍ଗୁଣ କ'ଣ ହୋଇପାରେ? କିନ୍ତୁ ନିନ୍ଦାଠାରୁ ବଡ଼ ପାପ କ'ଣ ହୋଇଥାଏ? ଯିଏ ସତ୍ୟରେ ଚାଲିଥାନ୍ତି, ତାଙ୍କୁ ତପର ଆବଶ୍ୟକତା କ'ଣ? ଯାହାର ହୃଦୟ ଶୁଦ୍ଧ ଅଟେ, ତାଙ୍କୁ ତୀର୍ଥଯାତ୍ରା କରିବାର ଆବଶ୍ୟକତା କ'ଣ? ଯଦି ସ୍ୱଭାବ ଭଲ ଥାଏ ତ ଆଉ କେଉଁ ଗୁଣର ଆବଶ୍ୟକତା ଅଛି? ଯଦି କୀର୍ତ୍ତି ଅଛି ତ ଅଳଙ୍କାରର ଆବଶ୍ୟକତା କ'ଣ? ଯଦି ବ୍ୟବହାର ଜ୍ଞାନ ଅଟେ ତ ଦୌଲତର ଆବଶ୍ୟକତା କ'ଣ? ଓ ଯଦି ଅପମାନ ହୋଇଥାଏ ତ ତାହା ମୃତ୍ୟୁଠାରୁ ଭୟଙ୍କର ଆଉ କ'ଣ ହୋଇପାରେ? ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଏକ ଏମିତି ବାଳକ ଯିଏ ଜନ୍ମରୁ ମୃତ୍ୟୁ ହୋଇଯାଇଛି, ସେ ମଧ୍ୟ ଭଲ ହୋଇଥାଏ ଏକ ମୂର୍ଖ ଦୀର୍ଘାୟୁ ବାଳକଠାରୁ। କାରଣ ପ୍ରଥମ ବାଳକ ଯାହାର ମୃତ୍ୟୁ ହୋଇଯାଇଛି, ସେ ଏକ କ୍ଷଣ ପାଇଁ କଷ୍ଟ ଦେଇଥାଏ, କିନ୍ତୁ ଦୀର୍ଘାୟୁ ମୂର୍ଖ ବାଳକ ତାର ବାପା ମାକୁ ସାରା ଜୀବନ ଦୁଃଖର ଅଗ୍ନିରେ ଜଳାଇଥାଏ। ସେହି ଗାଈ ଥାଇ କ'ଣ ଲାଭ ଯିଏ କ୍ଷୀର ଦେଇନଥାଏ କି ଛୁଆ ଜନ୍ମ କରିନଥାଏ? ସେହିପରି ସେହି ଛୁଆ ଜନ୍ମ ହୋଇ କ'ଣ ଲାଭ ଯିଏ ନା ବିଦ୍ୱାନ ଅଟେ ନା ଭଗବାନଙ୍କ ଭକ୍ତ ହୋଇଥାଏ? ଯେବେ ବ୍ୟକ୍ତି ଜୀବନର ଦୁଃଖ ସହ ଲଢ଼ିଥାଏ, ସେତେବେଳେ ଏହିମାନେ ହିଁ ସାହାରା ହୋଇଥାନ୍ତି, ଯଥା ପୁତ୍ର ଓ ପୁତ୍ରୀ, ସ୍ତ୍ରୀ ଓ ଭଗବାନଙ୍କ ଭକ୍ତ। ଏହି କଥାଗୁଡ଼ିକ ଜୀବନରେ ଥରେ ହିଁ ହେବା ଉଚିତ, ଯଥା ରାଜାଙ୍କ କହିବା, ବିଦ୍ୱାନ ବ୍ୟକ୍ତିଙ୍କ କହିବା ଓ ପୁତ୍ରୀର ବିବାହ। ଏକୁଟିଆ ଭ୍ରମଣ କରିବା ବ୍ୟକ୍ତିକୁ ବୁଢ଼ା କରିଦିଏ। ଯଦି ଘୋଡ଼ାକୁ ସବୁବେଳେ ବାନ୍ଧି ରଖାଯାଏ ତ ସେ ବୁଢ଼ା ହୋଇଯାଏ। ଯଦି ସ୍ତ୍ରୀ ତାର ସ୍ୱାମୀ ସହ ପ୍ରଣୟ କରେ ନାହିଁ ତ ବୁଢ଼ୀ ହୋଇଯାଏ ଓ ଖରାରେ କପଡ଼ା ରଖିଲେ ପୁରୁଣା ହୋଇଯାଏ। ମହାପଣ୍ଡିତ ଆଚାର୍ଯ୍ୟ ଚାଣକ୍ୟ ଏହି ସଂସାରର ପ୍ରଥମ ଶିକ୍ଷକ ଥିଲେ, ଯିଏ ନିଜ ଜ୍ଞାନ ଓ ମାର୍ଗଦର୍ଶନ ଦ୍ୱାରା ଏକ ଅଖଣ୍ଡ ରାଷ୍ଟ୍ରର ନିର୍ମାଣ କରିଥିଲେ। ସେ ଭାରତର ପ୍ରଥମ ଚକ୍ରବର୍ତ୍ତୀ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶିକ୍ଷକ ଓ ମାର୍ଗଦର୍ଶକ ଥିଲେ। ତାଙ୍କୁ କୌଟିଲ୍ୟ ଓ ବିଷ୍ଣୁଗୁପ୍ତ ନାମରେ ମଧ୍ୟ ଜଣାଯାଉଥିଲା। ତାଙ୍କ ପିତାଙ୍କ ନାମ ଚଣକ ଥିବା କାରଣରୁ ତାଙ୍କ ନାଁ ଚାଣକ୍ୟ ହୋଇଥିଲା। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ମହାଜ୍ଞାନର ସଦୁପଯୋଗ କରି ଜନକଲ୍ୟାଣ ଓ ଅଖଣ୍ଡ ଭାରତର ନିର୍ମାଣ ଯେମିତି ସର୍ଜନାତ୍ମକ କାର୍ଯ୍ୟ କରିଥିଲେ। ଲୋକଙ୍କୁ ଅଖଣ୍ଡ ଭାରତର ଧାରଣା ସର୍ବପ୍ରଥମେ ଆଚାର୍ଯ୍ୟ ଚାଣକ୍ୟ ଦେଇଥିଲେ। ତାଙ୍କ ରଚିତ ଅର୍ଥଶାସ୍ତ୍ର ନାମକ ଗ୍ରନ୍ଥ ରାଜନୀତି, ଅର୍ଥନୀତି, କୃଷି ଓ ସମାଜଶାସ୍ତ୍ର ପରି କେତେ ବିଷୟ ପାଇଁ ମହାନ ଗ୍ରନ୍ଥ ମନାଯାଏ। ଗୋଟିଏ ସାମ୍ରାଜ୍ୟର ଶକ୍ତିଶାଳୀ ବ୍ୟକ୍ତି ହୋଇ ମଧ୍ୟ ସେ ରାଜସିକ ସୁଖ ସୌଖିନଠାରୁ ଦୂରରେ ଏକ କୁଟୀରରେ ରହୁଥିଲେ। ଭାରତ ଭୂମି ଏହି ବିରାଟ ବ୍ୟକ୍ତିତ୍ୱ ପାଇଁ ସବୁବେଳେ ଋଣୀ ରହିବ। ଆଚାର୍ଯ୍ୟ ଚାଣକ୍ୟ ବହୁତ ଦୂର ପର୍ଯ୍ୟନ୍ତ ଭାବି ପାରୁଥିଲେ। ଆପଣ ଯଦି ଚାଣକ୍ୟଙ୍କର ଚାଣକ୍ୟ ନୀତିକୁ ଅନୁସରଣ କରିବେ ତ କ୍ରାନ୍ତିକାରୀ ପରିବର୍ତ୍ତନ ନିଜ ଜୀବନରେ ଆଣିପାରିବେ। ପରିଶ୍ରମ ସେହି ଚାବି ଅଟେ ଯାହା ଭାଗ୍ୟର କବାଟକୁ ବି ଖୋଲି ଦେଇଥାଏ। ମଣିଷ ଏକୁଟିଆ ଜନ୍ମ ହୋଇଥାଏ ଓ ଏକୁଟିଆ ମରିଥାଏ। ସେ ନିଜ ଭଲ ଓ ଖରାପ କର୍ମର ଫଳ ନିଜେ ହିଁ ଭୋଗିଥାଏ ଓ ଏକୁଟିଆ ହିଁ ନର୍କ ବା ସ୍ୱର୍ଗକୁ ଯାଇଥାଏ। ଗୁଣରୁ ମନୁଷ୍ୟର ପରିଚୟ ହୋଇଥାଏ, ଉଚ୍ଚ ସିଂହାସନରେ ବସିଲେ ନୁହେଁ। ଯେପରି କାଉ ମହଲର ଉଚ୍ଚ ଶିଖରରେ ବସିଗଲେ ତାକୁ ଲୋକେ ଗରୁଡ଼ କହିବା ଅସମ୍ଭବ। ଚନ୍ଦନ ଗଛ ସାରା ସଂସାରରେ ନିଜ ଭିନ୍ନ ସୁଗନ୍ଧ ପାଇଁ ପରିଚିତ, କିନ୍ତୁ ଏହି ସଂସାର ବେଳେବେଳେ ଏହା ଭୁଲିଯାଏ କି ସେହି ଚନ୍ଦନ ଗଛରେ ସଂସାର ସବୁଠାରୁ ବିଷଧର ସାପର ବାସ ହୋଇଥାଏ। ସେହିପରି ଉପରେ ଅତ୍ୟନ୍ତ ମିଠା କହୁଥିବା ବ୍ୟକ୍ତି ଭିତରେ ଭିତରେ ଆପଣଙ୍କ ପାଇଁ ତାଙ୍କ ମନରେ ଶତ୍ରୁତାର ଭାବ ରଖିପାରେ। ଅତି ବିନୟମ ଧୂର୍ତ୍ତସ୍ୟ ଲକ୍ଷଣମ। ଆବଶ୍ୟକତା ଠାରୁ ଅଧିକ ବିନମ୍ରରେ କଥା କହୁଥିବା ବ୍ୟକ୍ତି ଅନିଷ୍ଟକାରୀ ସିଦ୍ଧ ହୋଇପାରେ। ଏଥିପାଇଁ ଚନ୍ଦନ ଗଛ ହେଉ କି ଜୀବନରେ ମିଳୁଥିବା ବ୍ୟକ୍ତି, ଉଚିତ ନିର୍ଣ୍ଣୟ ପରେ ହିଁ ତାଙ୍କୁ ନିଜ ଜୀବନରେ ସ୍ଥାନ ଦିଅନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଆପଣ ଆଗରୁ ଶୁଣିଥିବେ କି ପରିଶ୍ରମର ଫଳ ମିଠା ହୋଇଥାଏ। କ'ଣ ଏହା ସତ୍ୟ ଅଟେ? କେବଳ ପରିଶ୍ରମ କରିଲେ ଜଣେ ରାଜା ହୋଇପାରିବ? ଯଦି ଏମିତି ହୋଇଥାନ୍ତା ତ ବଳଦ ସବୁଠାରୁ ବଡ଼ ରାଜା ହୋଇଥାନ୍ତା। ପରିଶ୍ରମ କରିବା ଜରୁରୀ ଅଟେ, କିନ୍ତୁ ପରିଶ୍ରମ କରିବା ଅର୍ଥ କେବଳ ଝାଳ ବୁହାଇବା ନୁହେଁ। ଯଦି ଆପଣ ନିଜ ଜୀବନରେ କିଛି ବଡ଼ ହାସଲ କରିବାକୁ ଚାହୁଁଛନ୍ତି ତ ପରିଶ୍ରମ ସହ ଉଚିତ ଦିଗ, ବୁଦ୍ଧି ଓ ନୀତିର ହେବା ମଧ୍ୟ ଜରୁରୀ ହୋଇଥାଏ। ଏହା ଶିଖାଇଥାଏ ଚାଣକ୍ୟ ନୀତିର ଦର୍ଶନ। ଚାଣକ୍ୟ କହିଛନ୍ତି କି କେବଳ ପରିଶ୍ରମ କରୁଥିବା ବ୍ୟକ୍ତି କେବଳ ଅନ୍ୟର ଆଦେଶ ପାଳନ କରିଥାଏ ଓ ଅନ୍ୟର ସଫଳତାର ଭାଗ ହୋଇଥାଏ। କିନ୍ତୁ ଯିଏ ପରିଶ୍ରମକୁ ରଣନୀତି ଓ ବୁଦ୍ଧି ସହିତ ଯୋଡ଼ିଥାଏ, ସେ ରାଜା ହୋଇଥାଏ। ଆଜି ଆମେ ଚାଣକ୍ୟ ନୀତିର ଚାରୋଟି ମହତ୍ତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଉପରେ ଜାଣିବା, ଯାହା ଆପଣଙ୍କ ଜୀବନର ଦୃଷ୍ଟିକୋଣ ବଦଳାଇ ପାରିବ। ଯଦି ଆପଣ ଏହାକୁ ବୁଝିନେବେ କି ଜୀବନରେ ଅନୁସରଣ କରିବେ, ତ ଏହା ଆପଣଙ୍କ ଜୀବନର ସବୁଠାରୁ ବଡ଼ ମୋଡ଼ ବା ଟର୍ଣ୍ଣିଂ ପଏଣ୍ଟ ହେବ। ଭାବନ୍ତୁ, ଜଣେ କାରିଗର ଦିନରାତି ପରିଶ୍ରମ କରିଥାଏ। ସେ ନିଜ ଝାଳ ବୁହାଇ ଗୋଟିଏ ସୁନ୍ଦର ମହଲ ତିଆରି କରିଥାଏ। ଶେଷରେ ସେହି ମହଲରେ ରାଜା ହିଁ ରହିଥାଏ, କାରିଗର ନୁହେଁ। କାହିଁକି ନା ପରିଶ୍ରମ କରିବା ଲୋକ କେବଳ ଆଦେଶ ମାନିଥାଏ। ସେ ତାଙ୍କ କାମରେ ଏତେ ବ୍ୟସ୍ତ ହୋଇଥାଏ କି ନିଜ ଦିଗ ନିର୍ଣ୍ଣୟ କରିବାକୁ ସମୟ ବାହାର କରିପାରନ୍ତି ନାହିଁ। ଚାଣକ୍ୟ କହିଛନ୍ତି କି ମହାନ ହେବା ପାଇଁ କେବଳ ପରିଶ୍ରମ କରିବା ପର୍ଯ୍ୟାପ୍ତ ନୁହେଁ। ଉଚିତ ଭାବନା, ଉଚିତ ରଣନୀତି ଓ ଉଚିତ ଦିଗ ଦେବା ଅନିବାର୍ଯ୍ୟ ଅଟେ। ଭୁଲ ଧାରଣା ଏହା କି କଠିନ ପରିଶ୍ରମ ସଫଳତାର ଗ୍ୟାରେଣ୍ଟି ଅଟେ। ସତ୍ୟ ଏହା କି କଠିନ ପରିଶ୍ରମରେ ଆପଣ ଚାକିରି ପାଇପାରିବେ, କିନ୍ତୁ କମ୍ପାନୀର ମାଲିକ ହୋଇପାରିବେ ନାହିଁ। ପରିଶ୍ରମ ବିନା ସଫଳତା ସମ୍ଭବ ନୁହେଁ, କିନ୍ତୁ କେବଳ ପରିଶ୍ରମରେ ସଫଳତା ଅଧୁରା ଅଟେ। ଗୁଲାମ ସେ ଅଟେ ଯିଏ କେବଳ ଆଦେଶ ମାନିଥାଏ। ରାଜା ସେ ଅଟେ ଯିଏ ଆଦେଶ ଦେଇଥାଏ। ରାଜା ପରିଶ୍ରମ କରିବା ବିନା ରଣନୀତି ବନାଇଥାଏ। ସେ ଭାବିଥାନ୍ତି କି କିପରି କମ୍ ପରିଶ୍ରମରେ ବଡ଼ ପରିଣାମ ବା ବଡ଼ ସଫଳତା ପାଇହେବ। ଏହି କାରଣ ହେତୁ ପରିଶ୍ରମ କରିବା ଲୋକ ରାଜାର ଗୁଲାମ ହୋଇଥାନ୍ତି। ଏହି ତିନୋଟି କଥା ଯାହା ରାଜାକୁ ଗୁଲାମ ଠାରୁ ଅଲଗା କରିଥାଏ। ପ୍ରଥମ, ଦୃଷ୍ଟିକୋଣ। ରାଜା ଭବିଷ୍ୟତର ଯୋଜନା ବନେଇଥାଏ, ଗୁଲାମ ବର୍ତ୍ତମାନ କାମରେ ବ୍ୟସ୍ତ ରହିଥାଏ। ଦ୍ୱିତୀୟ, ରଣନୀତି ପ୍ରକ୍ରିୟା। ରାଜା ସବୁ ଷ୍ଟେପ୍ ଗଭୀର ଭାବି ବିଚାରି ଉଠାଇଥାନ୍ତି। ଗୁଲାମ ବିନା ଭାବି ବିଚାରି ପରିଶ୍ରମ କରିଥାଏ। ତୃତୀୟ, ଆତ୍ମନିର୍ଭରତା। ରାଜା ଅନ୍ୟ ଉପରେ ନିର୍ଭର ରହିନଥାଏ। ଗୁଲାମ ସବୁବେଳେ ଅନ୍ୟ ଉପରେ ନିର୍ଭର ରହିଥାଏ। ଭୁଲ ସଂଗତି ଲକ୍ଷ୍ୟ ନିର୍ଣ୍ଣୟ କରିବାର ଉପାୟ। ପ୍ରଥମ, ନିଜ କ୍ଷମତାକୁ ଚିହ୍ନନ୍ତୁ। ଜାଣନ୍ତୁ କି ଆପଣ ଏଥିରେ ଭଲ କରିଥାନ୍ତି ଆଉ ନିଜ ଶକ୍ତିକି ବୁଝନ୍ତୁ। ଦ୍ୱିତୀୟ, ସ୍ୱପ୍ନକୁ ସ୍ପଷ୍ଟ କରନ୍ତୁ। ନିଜକୁ ପଚାରନ୍ତୁ କି ଆପଣ ଜୀବନରେ କ'ଣ ଚାହୁଁଛନ୍ତି। ବଡ଼ ସ୍ୱପ୍ନ ଦେଖନ୍ତୁ ଓ ତାକୁ ଛୋଟ ଛୋଟ ଭାଗରେ ବାଣ୍ଟନ୍ତୁ। ତୃତୀୟ, ଲକ୍ଷ୍ୟ ନିର୍ଦ୍ଧାରିତ ଏପରି କରନ୍ତୁ ତାହା ସ୍ପଷ୍ଟ ଓ ଉଚିତ ହୋଇଥିବ, ଯାହାକୁ ମପା ଯାଇପାରିବ, ପ୍ରାପ୍ତ କରିବା ଯୋଗ୍ୟ ହୋଇଥିବ, ଆପଣଙ୍କ ଜୀବନ ସହ ଯୋଡ଼ି ହୋଇଥିବା ନିଶ୍ଚିତ ସମୟସୀମା ହୋଇଥିବ। ଲକ୍ଷ୍ୟର ମହତ୍ତ୍ୱ। ଚାଣକ୍ୟ କହିଛନ୍ତି କି ଲକ୍ଷ୍ୟହୀନ ବ୍ୟକ୍ତି ସେହି ଡଙ୍ଗା ପରି ହୋଇଥାଏ, ଯାହାକୁ ନା ନାବିକର ଠିକଣା ଥାଏ, ନା କୂଳ ଜଣାଥାଏ। ଲକ୍ଷ୍ୟ ବ୍ୟକ୍ତିର ଦିଗ ନିର୍ଣ୍ଣୟ କରିଥାଏ। ଦିଗ ତାର ଭାଗ୍ୟ ନିର୍ଣ୍ଣୟ କରିଥାଏ। ଲକ୍ଷ୍ୟ କାହିଁକି ଜରୁରୀ? ପ୍ରଥମ, ଦିଗହୀନ ଠାରୁ ରକ୍ଷା କରିଥାଏ। ଲକ୍ଷ୍ୟ ଆପଣଙ୍କ ଚେଷ୍ଟାକୁ ଉଚିତ ଦିଗରେ କେନ୍ଦ୍ରିତ କରିଥାଏ। ଦ୍ୱିତୀୟ, ଉର୍ଜାର ଉଚିତ ଉପଯୋଗ। ଲକ୍ଷ୍ୟ ଆପଣଙ୍କୁ ଉର୍ଜାକୁ ବର୍ବାଦ ହେବାରୁ ବଞ୍ଚାଇଥାଏ। ତୃତୀୟ, ପ୍ରେରଣାର ସ୍ରୋତ। ସ୍ପଷ୍ଟ ଲକ୍ଷ୍ୟ ଆପଣଙ୍କ ପ୍ରେରଣାକୁ ଜୀବିତ କରିଥାଏ। ଉଚିତ ସମୟରେ ନିଆଯାଇଥିବା ଉଚିତ ନିର୍ଣ୍ଣୟ ରାଜା ଓ ଗୁଲାମର ଅନ୍ତରକୁ ଜଣାଇଥାଏ। କେମିତି ହେବେ ପ୍ରକୃତ ରାଜା? ନିଜ ବିଚାରର ବିସ୍ତାର କରନ୍ତୁ। ଦ୍ୱିତୀୟ, ପରିଶ୍ରମ କରନ୍ତୁ, କିନ୍ତୁ ବୁଦ୍ଧିମାନୀ ସହ। ତୃତୀୟ, ଲକ୍ଷ୍ୟ ନିର୍ଣ୍ଣୟ କରନ୍ତୁ ଓ ଉଚିତ ଦିଗରେ ପରିଶ୍ରମ କରନ୍ତୁ। ଚାଣକ୍ୟ ନୀତି ଶିଖାଇଥାଏ କି ପରିଶ୍ରମକୁ ଉଚିତ ଦିଗ, ବୁଦ୍ଧି ଓ ନୀତି ସହିତ ଯୋଡ଼ନ୍ତୁ। ଯେଉଁ ବ୍ୟକ୍ତି କେବଳ ପରିଶ୍ରମ କରିଥାନ୍ତି, ସେ ଅନ୍ୟର ସଫଳତାର ଭାଗ ହୋଇଥାନ୍ତି। କିନ୍ତୁ ଯିଏ ପରିଶ୍ରମକୁ ବୁଦ୍ଧି ଓ ଉଚିତ ରଣନୀତି ସହିତ ଯୋଡ଼ିଥାନ୍ତି, ସେ ନିଜେ ରାଜା ହୋଇଥାନ୍ତି। ଉଚିତ ଦିଗରେ କରିଥିବା ପରିଶ୍ରମ ବ୍ୟକ୍ତିକୁ ରାଜା କରିଥାଏ। ଅସ୍ତ୍ର ଓ ଶସ୍ତ୍ର କେତେ ବି ଘାତକ ହୋଇଥାଉ ନା କାହିଁକି, ଯଦି ତାକୁ ସମୟ ସମୟରେ ଧାର ତେଜ କରାନଯାଏ ତ ନିଜ ମାରକ କ୍ଷମତା ହରାଇ ବସେ। ଏହିପରି ଆମ ମସ୍ତିଷ୍କ ଓ ଶରୀର ମଧ୍ୟ ଏହି ଖଣ୍ଡା ପରି ହୋଇଥାଏ। ଯଦି ସମୟ ସମୟରେ ମସ୍ତିଷ୍କ ସାମ୍ନାରେ ଦ୍ୱନ୍ଦ୍ୱ ନ ଆସେ ତ ମସ୍ତିଷ୍କରେ ବିକାର ଆସିଥାଏ। ଏହିପରି ଯଦି ଶରୀର ପରିଶ୍ରମ କରିବାରୁ ବା କଠିନ ଆହ୍ୱାନର ସାମ୍ନା କରିବାର ଅଭ୍ୟାସ ଛାଡ଼ିଦିଏ ତ ବଳହୀନ ହେବାକୁ ଲାଗିଥାଏ। ଏଥିପାଇଁ ଯଦି ଜୀବନରେ କଠିନ ଆହ୍ୱାନ ଆସେ ତ ସେଥିରୁ ମୁହଁ ଫେରାନ୍ତୁ ନାହିଁ, ପୁରା ଦମରେ ସାମ୍ନା କରନ୍ତୁ। ଯଦି ସେଥିରୁ ମୁହଁ ଫେରାଇ ନେବେ ତ ନିଜ ସୁରକ୍ଷାରୁ ନିଜ ପିତାଙ୍କଠାରୁ ମଧ୍ୟ ମୁହଁ ଫେରାଇ ନେବାକୁ ହେବ। ଯେଉଁ ପକ୍ଷୀମାନଙ୍କୁ ଛୁଆରୁ ପିଞ୍ଜରାରେ ବାନ୍ଧି ରଖାଯାଏ, ସେ ବଡ଼ ହେଲା ପରେ ପିଞ୍ଜରା ଖୋଲିଦେଲେ ବି ଉଡ଼ି ଯାଇପାରେ ନାହିଁ, କେବଳ ସେହି ପିଞ୍ଜରାର ଆଖପାଖରେ ବୁଲିଥାଏ। ଠିକ୍ ସେହିପରି ପୋଷା ପଶୁ ସହ ମଧ୍ୟ ହୋଇଥାଏ। କେବେ ଭାବିଛନ୍ତି ଏମିତି କାହିଁକି ହୁଏ? କାହିଁକି ନା ତାଙ୍କୁ ବନ୍ଧନରୁ ମୁକ୍ତ କଲା ପରେ ବି ସେ ଯାଆନ୍ତି ନାହିଁ ଓ ଆମ ଆଖପାଖରେ ହିଁ ରହିଥାନ୍ତି। କାହିଁକି ନା ସବୁଠାରୁ ବଡ଼ ଦାସତ୍ୱ ମାନସିକତା ବା ପରତନ୍ତ୍ରତା ହୋଇଥାଏ। ଯଦି ବ୍ୟକ୍ତି ମନରେ କାହାର ଦାସ ହୋଇଯାଏ ତ ବନ୍ଧନ ଖୋଲିବା ପରେ ବି ସ୍ୱତନ୍ତ୍ର ରହିବାକୁ ପ୍ରୟାସ କରେ ନାହିଁ। ଏଥିପାଇଁ କୌଣସି ବ୍ୟକ୍ତି ହେଉ କି ବିଚାର ହେଉ, ସୁଖ ସୁବିଧାର ସାଧନ ହେଉ ବା ସ୍ଥାନ, କୌଣସିରେ ବି ଏତେ ଆଶ୍ରିତ ହୋଇଯାଆନ୍ତୁ ନାହିଁ କି ମନ ଗତି କରିବା ଭୁଲିଯିବ। ମନର ଦ୍ୱାର ଖୋଲା ରଖନ୍ତୁ, କାହିଁକି ନା ଯଦି ମନ ସ୍ୱତନ୍ତ୍ର ହେଲା ତ କେହି ବି ଆପଣଙ୍କୁ ପରତନ୍ତ୍ର ବା ଦାସତ୍ୱରେ ରଖିପାରିବ ନାହିଁ। ନୀତି ମୋର, ନିୟତି ଆପଣଙ୍କର। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।